ଖଜୁରପଡା କ୍ରିକେଟ ଆସୋସିଏସନ୍ ପକ୍ଷରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ତୁଣ୍ଡଳା ପଞ୍ଚାୟତ ଖଜୁରପଡ଼ାଠାରେ ଗତ 23 ତାରିଖରୁ ଆରମ୍ଭ ହୋଇ ଆଜି ଫାଇନାଲ ଦିନରେ ପହଞ୍ଚିଛି। ଏହି ଖେଳରେ ଆଖପାଖରେ ଥିବା 16 ଗୋଟି ଗାଁର ଖେଳାଳିମାନେ ଏହି ଖେଳରେ ଅଂଶଗ୍ରହଣ କରିଥିଲେ। ଖେଳର ତୃତୀୟ ଦିନରେ ଖଜୁରପଡ଼ା ଓ ଖାସବାହାଲ ମଧ୍ୟରେ ଟକ୍କର ହୋଇଥିଲା। ଖଜୁରପଡ଼ା ଖେଳାଳି ଦଳ ଖାସବାହାଲ ଦଳକୁ 7 ୱିକେଟରେ 68 ରନ୍ କରି ବିଜୟ ହୋଇଥିଲେ। ଏହି ଖେଳରେ ମୁଖ୍ୟ ଅତିଥି ଭାବରେ ହେଲୋକୋ କଳାହାଣ୍ଡି ଓ ଚରଣ ଟିଭିର କର୍ମକର୍ତ୍ତା ସମାଜସେବୀ ସୁରଜ ସାହୁ ଓ ସମ୍ମାନିତ ଅତିଥି ଭାବରେ ସୁଦର୍ଶନ ସାହୁ ଉପସ୍ଥିତ ଥିଲେ। ଖଜୁରପଡା କ୍ରିକେଟ ଆସୋସିଏସନର କମ୍ବୁପାଣି ନାଗ ସଭାପତି ଓ ଜିତେନ୍ଦ୍ର ତାଣ୍ଡି ସହ ସଭାପତି ଭାବରେ କାର୍ଯ୍ୟ ତୁଲାଇଥିବା ବେଳେ କର୍ମକର୍ତ୍ତା ଭାବରେ ଧର୍ମେନ୍ଦ୍ର କୁମାର, ନୀଳମଣି ପ୍ରଧାନ, ଚିତ୍ତରଞ୍ଜନ ନାଗ, ବିକାଶ କୁମାର, ଯତୀନ୍ଦ୍ର କୁମାର, କ୍ଷୀରସିନ୍ଧୁ ସାଗର, ବିକାଶ ସେଠୀ, ସଚିନ ନାଗ, ସୁବ୍ରତ ନାଗ, ରାଜା ନାଗ, ଅଙ୍କିତ ଭୋଇ, ରତନମଣି କୁମାର, ଦୟଳ ନାଗ, ଜିତେନ୍ଦ୍ର ନାଗ, ଯଦୁମଣି ପ୍ରଧାନ ଉପସ୍ଥିତ ରହିବା ସହ ଅନ୍ୟ କର୍ମକର୍ତ୍ତା ମଧ୍ୟ କ୍ରିକେଟ ଖେଳରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।